ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଏମିତି ବି ସବୁବେଳେ ଭଲରେ ଆଉ ଖୁସିରେ ରହିଥାନ୍ତୁ। ତ ଆଜି ହେଉଛି ବୁଧବାର। ମିଷ୍ଟର ଏବେ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିଲେ। ଆଜି ବି ଆମ ଆପଣମାନେ ବ୍ରେକଫାଷ୍ଟ ବି ବନେଇବେଣି। ମୁଁ ବନେଇନି ଏପର୍ଯ୍ୟନ୍ତ କିଛି। ହେଇଗଲାଣି 8:30, 9ଟା ହେଇଗଲାଣି। ଝିଅ ଏବେ ଉଠିଲା, ତାକୁ ଯାଉଛି ବ୍ରସ୍ କରାଇଦେବି। ଠାକୁର ପୂଜା ସରିସାରିଲାଣି। ଆଉ ଯାଉଛି ଗ୍ୟାସ୍ କିଛି କରିନି, ଯାଉଛି ପାଣି ବସେଇଦେବି। ତାପରେ ପାଣି ବସେଇ ଦେଲା ପରେ ଝିଅକୁ ବ୍ରସ୍ କରେଇଦେବି। ଝିଅକୁ ବ୍ରସ୍ କରି ତା ଖାଇବା ଦେଇ ସାରିଲା ପରେ ତାକୁ ତା ପାଇଁ ଇଟିଲି ତରକାରୀ ଅଣାଯାଇଛି, ସେ ଖାଇଦେବ। ତ ତାପରେ ମାଛ ଆଣିଛନ୍ତି, ମାଛକୁ ଇଏ କରିବ। ଛୋଟ ଛୋଟ ମାଛ ପଖାଳ ଖାଇବା ପାଇଁ ଖାଇବେ, ସକାଳେ ପଖାଳ ଖାଇବେ। ଏବେ ତାକୁ ବାଛିବି, ବାଛିନି। ସେ ଗାଧୋଇବା ପୂର୍ବ ପରେ ଆଣିଲେ ଗାଧୋଇବା ପରେ, ନହେଲେ ତା ପୂର୍ବରୁ ବାଛି ଦେଇ ଦେଇଥାନ୍ତି। କାମ ଗୁଡ଼ା ଅଛି। ଭାତଟା ହେଇଗଲେ ଚିନ୍ତା ଯିବ, ମାନେ ଟେନସନ୍ ଯିବ। ଆପଣମାନଙ୍କୁ କହିଥିଲି ଖରା ଦିନ ଯେହେତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବାଟା ବେଟର୍। ତ ଖାଲି ପାଣି ବସେଇଦେବି ଯାଉଛି। ପାଣି ବସେଇ ଦେଇକି ତା କାମ, ଝିଅ କାମ ସାରିବି, ତାପରେ ଆମ କାମ ଷ୍ଟାର୍ଟ କରିବି, ମାନେ ଆମର ଖାଇବା ପାଇଁ ପ୍ରିପେୟାର କରିବି, କ'ଣ କ'ଣ କରିବି। ଆପଣମାନେ କେମିତି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତ ଆପଣମାନେ ଜାଣିପାରିବେ କେମିତି କ'ଣ ଦିନସାରା ମୋର କଟିଲା। ଆଉ ତାପରେ ଭିଡ଼ିଓକୁ ଦେଖିକି ଫୁଲ୍ ଦେଖିବେ, ଜମା ବି ଅଧାରେ ସ୍କିପ୍ କରିବେନି। ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି। ଚାଲନ୍ତୁ, କେମିତି କ'ଣ ଦିନସାରା ରହୁଛି। ଏବେ ତ ଆରମ୍ଭ ହେଲା, ଆଉ କେମିତି କ'ଣ ହେଇକି ଶେଷ ହେବ ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଏଠି ମିଷ୍ଟର ଝିଅକୁ ଖୁଆଇ ଦେଉଛନ୍ତି ଇଟଲି ତରକାରୀ। ଯାଉଛି ସେପଟେ ମାଛ ଭାଜିବି, ପଖାଳ ଖାଇବେ।
ମୁଁ ଖାଇଲେ ସବୁ ଖାଇଦେଇ ତ ଗୋଟେ ଖାଇଦଉଛୁ।
ଝିଅ କହିଲା ତମେ ବି ଖାଅ, ସେଥିପାଇଁ ସିଏ ବି କହିଲେ ମୁଁ ତାହେଲେ ଗୋଟେ ଖାଇଦେଉଛି। ଆଉ
ତିନିଟା ଖାଇବ?
ସେ ବି ଖାଇପାରିବନି, ଦୁଇଟା ଖଣ୍ଡେ ଖାଇବ ଇଟଲି। ଯଦି ଖାଇବନି ମୁଁ ଜାଣିନି। ନା, ଟିଭିଟା ବନ୍ଦ କରିଦେଉଛି, ଫ୍ୟାନ୍ ବି ବନ୍ଦ କରିଦେଉଛି। ଟିକେ ଥଣ୍ଡା ପବନ ଆଉଛି ତ, ରାତି ସାରା ଲାଗିଛି ନା। ତମେ ଖାଇବନି? କିଏ ଚାରିଟା ତ ଆଣିଥିଲ। ସେ ଖାଇବନି, ଦୁଇଟା ଖଣ୍ଡେ ଖାଇବ। ସେ ଖାଉଥାନ୍ତୁ, ଯିବା ମାଛ ଦେଖିବା। ଏଥିରେ ମାଛ ଗୁଡ଼ା ହେଇଛି। ଛୋଟ ଛୋଟ କୁ ବାଛିବି, ତାପରେ ପଖାଳ ଖାଇବେ। ଚାଲନ୍ତୁ ବାଛିଦେବା। ମାଛକୁ ଏଠି ଏବେ ଟିକେ ଧୋଇ ଦେଉଛି, ନାଳୁଆ ଅଂଶଟା ଟିକେ ଛାଡ଼ିଯିବ ତ ଖସିବନି ପନିକିରେ କାଟିଲା ବେଳକୁ, ସେଥିପାଇଁ ଏମିତି ଧୋଇ ଦେଉଛି।
ଗୋଟେ କୁଆଡ଼େ ଗଲା? ନେଲା, ମାହି ନେଲା ପରା। ଝିଅ ନବ, ଝିଅ ନବ।
ଟିକେ ଟିକେ ଗାଲି। ଏଇ ପାଣି କେ ଦଉଛୁ? ଆଦି।
ହୁଁ।
ଦେଖ। ଆମର ଏବେ ପଖାଳ ରେଡ଼ି ସକାଳର। ଟମାଟୋ ଆଉ ବାଇଗଣ ଚକଟା ଆଉ ଛତୁ, ତାକୁ ଦଳା ହେଇନି, ଦଳା ଏଇଟା ଦଳ। ଛତୁ କରା କାଲିର ଥିଲା, ତାକୁ ତେଲରେ ଏମିତି କରିକି ଆଣିଛି, ପୋଡ଼ିଲେ ବି ଟେଷ୍ଟ। ତ ଇଏ ହେବ ଚକଟା, ରସୁଣ ଏସବୁ ତେଲରେ ଦେଇଥିଲି, କଞ୍ଚା ଲଙ୍କା। ଆଉ ଏଇଠି ହେଲା ମାଛ। ଆମର ଏବେ ପଖାଳ ଖିଆ ଏବେ। ଆସନ୍ତୁ ପଖାଳ ଖାଇବେ। ସକାଳୁ ଆମର ପଖାଳ ଖିଆ। ମାମା ଏଇଠି ବସିକି ମୋବାଇଲ ଦେଖିବ, ଭାତ ଖାଇବ। ତ ସେ ତ ଖାଇବ କି ନାହିଁ ଜଣା ନାହିଁ। ଏବେ ମାଛ ତରକାରୀ କରିବା ପାଇଁ ପଳେଇ ଆସିଲି। ତ ଅଲରେଡ଼ି ଭାତ ହେଇସାରିଲାଣି, ଆଳୁ ଭର୍ତ୍ତା କରିବି, କରିନି, ତ ମାଛ ତରକାରୀ ଏବେ କରୁଛି।
ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ମଲେଟ୍ ବି ପକେଇ ଦେଇଛି ମଝିରେ। ତ ଏବେ ଠିକ୍ ଭଲସେ ହେଇଗଲା ତରକାରୀ। ସରିଲା ଘର କାମ ବୋଲି ପୋଛାପୋଛି ଟିକେ ବି କରିଦେଲି। ଟିକେ ଅସନା ହେଇଯାଇଥିଲା ପଡ଼ି। ତରଭୁଜ କ'ଣ ଖାଉଛୁ? ୱାଟର ଲେମନ୍ ନା କହିଦେଲୁ, ୱାଟର ଲେମନ୍, ଲେମନ୍ ନା।
ତରଭୁଜ।
କ'ଣ ଖାଉଛ ମାମା? କିଏ ଦେଲା? ହଁ, କୁଆଡ଼େ ଯାଇଥିଲ?
ଏଇଟା ଖା ଆଗ, ଏଇଟା ଖା।
ତା ମଞ୍ଜି ବି ଅଛି ତ, ମଞ୍ଜିଟା ଛଡ଼େଇ ଦେଲେ ହବ। କୁଆଡ଼େ ଯାଇଥିଲ? ଆଁ ୟମି। ଦେଖ, ମୁଁ ଘର ଦ୍ୱାର ପୋଛି ଯାଇ ପକେଇଲେ ପିଟି ପକେଇବି। ଚଢୁ ଜାଣୁ, ମତେ ବଜେଇଦେବି ଚାପଡ଼େ ଯେ ଗାଲଟା ଫାଟିଯିବ। ବେଶୀ ଦେଖେଇ ହଉଛି ଜାଣୁ। ଘର ପୋଛିଛି, ମଞ୍ଜି ପକେଇନା ଅଠା ଉଠି ପୁଣି କରି ହଉଛି। ଚୁପ୍ ହେଇ ବସି ଖାଆଡ଼େ। ଆଡ଼େ ବସି ଖା ଚେୟାର ଉପରେ। ପାଚୁ ପାଚୁ ଖାଇଯାଇଛି, ପାଚୁ ପାଚୁ।
ଖାଇଲା ବେଳକୁ ତା ଖୁନ୍ଦୁରୁ ଦେଖିବୁ।
ଖାଇ ସାରିଲାଣି ଅଲରେଡ଼ି।
ବଢ଼ିଆ ଲାଗୁଛି ଆଉ ଆଜି ଆଣିଦେବି, ଦେଖିବୁ।
ନାଇଁ, ସେଉ ଟିକେ, କମଳା ଗୋଟେ ଦୁଇଟା ଏମିତି ସବୁ ଆଣିଦେବ ମିଶେଇକି।
ଖାଇଦେ, ଖାଇଦେ।
ତ ଏବେ ଆମର ଟାଇମ୍ ହେଇଗଲାଣି 2ଟା ପାଖା, 2ଟା ହେଲାଣି ନା, 2ଟା ହେଇଗଲାଣି। ଆଉ ମିଷ୍ଟର ଏବେ ଖାଇକି ଉଠି ସାରିଲାଣି, ମୁଁ ଖାଇନି। ଆଜି ବହୁତ ହଇରାଣ ହେଇଗଲି। କ'ଣ ହେଇଛି କହିଲେ, ମାଛ ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ସବୁ ଭଲ ଥିଲା, ଲୁକ୍ ବି ଭଲ ଥିଲା। ତ କିନ୍ତୁ କ'ଣ ହେଲା କହିଲେ, ମାଛ ଲାଷ୍ଟରେ ମାନେ ଖାଇବା ପୂର୍ବରୁ ଘଣ୍ଟେ ପୂର୍ବରୁ ତାଙ୍କୁ ମୁଁ କହିଲି, ନିଅ ଟିକେ ଚାଖ, କେମିତି ହେଇଛି ଦେଖ ଟିକେ, ଲୁଣ ଲାଗିଛି ନାହିଁ। ମାଛ ପୁରା ପିତା। ସେଥିପାଇଁ ହଇରାଣ। ମସଲା ଫସଲା ଦେଇକି ଭଲସେ କେତେ ସୁନ୍ଦର କରିଥିଲି, ଦେଖିଲା ବେଳକୁ ମାଛ ପିତା। ମାଛ ପିତା ହେବାର କାରଣ ହେଲା କ'ଣ କହିଲେ, ମୁଁ ଭାବିଲି କି ପିତ ମାଛ ବୋଧେ ହେଇଯାଇଛି। ସେଇଠୁ କହିଲେ କି ନାଇଁ, ଭଜାଟା ତ ଆମେ ସକାଳେ ଖାଇଥିଲେ, ଠିକ୍ ଅଛି। ମୁଁ କହିଲି ଯେଉଁଟା ପିତ ବୋଧେ ଏଇଟା ହେଲା। କିନ୍ତୁ ହେଲା କ'ଣ କହିଲେ, ମୁଁ ମାଛ ଯେଉଁ ଛାଣିଥିଲି, ମାଛ ପୋଡ଼ି ଯାଇଥିଲା, ମାନେ ଯେଉଁ ତେଲରେ। ଏଇ ଏଇ ବୁଡ଼ାନି ମାମା। ମାଛ ଯେଉଁ ଦେଇଥିଲି ଏ ପୋଡ଼ିଆ, ମାନେ କ'ଣ କହିଲେ, ମାଛ ଯେଉଁ ଦେଇ ମସଲାଟା ପୋଡ଼ିଗଲା, ସେଥିରେ ଯେଉଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇକି ଛାଣିଥିଲି, ପୋଡ଼ି ଯାଇଥିଲା। ଏତେ ମୋର ଆଉ ଧାରଣା ନାହିଁ। ମୁଁ ଚେଞ୍ଜ କରେ, ମାନେ ବେଳେବେଳେ ଏମିତି କରିଦିଏ, କିନ୍ତୁ ବେଶୀ ପୋଡ଼ି ନଥାଏ। କିନ୍ତୁ ସେଇଟା ପୋଡ଼ି ଯାଇଥିଲା ଯେହେତୁ ଅତିରିକ୍ତ, ସେଇ ମାଛଟାରେ ମୁଁ ତେଲଟାରେ ଯେଉଁ ଝୋଳ ବନେଇଲି, ପୁରା ପିତା। ଦେଖିବା ପାଇଁ ସବୁ ଠିକ୍ଠାକ୍, ପାଟିକି ନେଲେ ମାନେ ପିତା ଲାଗୁଥିଲା, କେମିତି ଖାଇ ହେବନି। ତ ପୁଣି ହଇରାଣ ହେଇକି ମାଛଟାକୁ ବାହାର କରିଦେଲି, ଆଉ ଆଳୁ ବି ପକେଇଥିଲି ସେଥିରେ 2-3 ପିସ୍, ତ ତାକୁ ସବୁ ବାହାର କରିଦେଲି, ମସଲା ଫସଲା ସବୁ ପକେଇଦେଲି। ଆଉ ଥରେ ପୁଣି ନୂଆ ମସଲା, ତେଲ ମସଲା ଦେଇକି ଆଉ ଥରେ ପୁଣି ବନେଇଲି। ଏମିତି ଦୁଇଥର କଲାବେଳକୁ ମୋତେ ଭଲ ଲାଗିଲାନି ଆଉ କିଛି ଖାଇବା ପାଇଁ ବି। କରି କରି ମାନେ କ'ଣ, ଫାର୍ଷ୍ଟ ଟାଇମ୍ କଲି, ପୁଣି ସେକେଣ୍ଡ ଟାଇମ୍ ଯେଉଁ କଲି, ଭଲ ଲାଗିଲାନି ଆଉ ଧୁଆ ଧୁଇ କରି କଲାବେଳକୁ। ତ ସେଥିପାଇଁ ଆଉ ଖାଇନି ଏବେ। ତ ମିଷ୍ଟର ଖାଇଲେ, ଏବେ ମୁଁ ଖାଇବି। ସେ ଖାଇସାରିଲେଣି, ଝିଅ ବି ଖାଇସାରିଲାଣି। ଝିଅକୁ ଅଣ୍ଡା ବନେଇକି ଦେଇ ଦେଇଥିଲି, ଆଉ ସେଥିରୁ ମାଛରୁ ଆଳୁ ଆଉ ମାଛ ଟିକେ ଏମିତି ସେ ଖାଇଥିଲା। ଆଉ ମୁଁ ମାଛ ତରକାରୀ ଆଉ ଆଳୁ ଭର୍ତ୍ତା ଯେଉଁ କରିଥିଲି, ସେଥିରୁ ବି ଅଳ୍ପ ଖାଇଥିଲା ଝିଅ। ଝିଅ ସେମିତି ଖାଇ ଦେଇଥିଲା। ଆଉ ମିଷ୍ଟର ବି ମାଛ ବନିଲା ପରେ ତରକାରୀ ଖାଇଲେ। ତ ମୋର କ'ଣ କହିଲେ, ମାଛ ତରକାରୀ ଖାଇବାର ହିଁ ଇଚ୍ଛା ଭାଙ୍ଗିଗଲା ଏମିତି କରିକି। ସେମିତି ହୁଏ ବେଳେବେଳେ ନା। ମୁଁ କହିଲି କି ମୁଁ ବନେଇବନି, ମୋତେ ଇଚ୍ଛା ହେଉନି। ତାପରେ ଆଜି ଯେତେବେଳେ ଦେଖିଲି, କହିଲି ଭଲ ହେଇଛି, ଦେଖ ଆଉ ଟିକେ ଚାଖ। ଦେଖିଲାକୁ ପୁରା ପିତା, ଯାହା ଖାଇ ହେବନି ମାଛ ଧରିକିନା ତରକାରୀ। ତ ସେଥିପାଇଁ ପୁଣି ଆଉଥରେ ବନେଇ ହଇରାଣ ହେବାକୁ ଟିକେ ପଡ଼ିଲା। ଖରାକୁ ଏଡ଼େ ଟେବଲ୍ ଘର ଗୋଟେ ପୋଛାପୋଛି କରିଛି। ଇଏ ପୁଣି ଗୋଟେ ତରଭୁଜ ଖାଇକି ସବୁଆଡ଼େ ଟିକେ ଚିକି ଟିକିକିରି ପକେଇ ପୁଣି ଅଠା କରିସାରିଲାଣି। ଚାଲ ଚାଲ, ମୁଁ ଯାଉଛି ଖାଇଦେବି, ଟିକେ ରେଷ୍ଟ ନେଇଯିବି। ଏବେ ଟାଇମ୍ କେତେ ହେଲାଣି? 2:30 ହେଇସାରିଲାଣି। ମୁଁ କହୁଛି 2ଟା, 2:30 ହେଇସାରିଲାଣି। ମୁଁ ଟିକେ ରୋଷେଇ ସାରିକି ବସି ପଡ଼ିଥିଲି। ତାଙ୍କୁ ଖାଇବାକୁ ଦେଇକି ମୁଁ କହିଲି ଟିକେ ବସେ, ତାପରେ ମୁଁ କରିବି, ମୁଁ ଯେଉଁ ଖାଇବି। ତ ତାଙ୍କୁ ନିକେଇ ନୁକା ଟିକେ ସବୁଆଡ଼ୁ ଦେଲି କ୍ଲିନ୍ କରି, ତାପରେ ମୁଁ ବସିଲି ଟିକେ ଏଠି ଆସିକି। ହାଇ କରିଦିଅ, ହାଇ କରିଦିଅ, ନମସ୍କାର କର, ନମସ୍କାର, ନମସ୍କାର। ତମେ କରିନ କେବେଠୁ, ଟିକେ ନମସ୍କାର କରିଦିଅ ସାଙ୍ଗମାନଙ୍କୁ।
କରିଦିଅ ଟିକେ। ନମସ୍କାର ସାଙ୍ଗମାନେ। ଛାଡ଼ନ୍ତୁ, ଯାହା ହେବାର ଥିଲା ହେଇଗଲା। ପୁଣି ତାକୁ ଆଉ ଥରେ ସଜାଡ଼ିଲି, ଯାହା ବି ଥିଲା। ଚାଲନ୍ତୁ ଖାଇଦିଏ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଦେଇକି, ଟାଇମ୍ ହେଇଗଲାଣି 7ଟା। ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇକି ଆସିଲି। ଆଉ ଆଜି ଖାଇଲେ ସନ୍ଧ୍ୟାବେଳେ କିଛି ବନେଇନି, ମୁଢ଼ି, ମିକ୍ସଚର୍, ତେଲ, ସୋରିଷ ତେଲ ଏମିତି ସବୁ ମିକ୍ସ କରିକି ଖାଇଥିଲେ। ମୋବାଇଲ ଚାର୍ଜ ବସିଲା, ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୋବାଇଲ ଚାର୍ଜ ହିଁ ଜମା ନଥିଲା। ତ ଚାର୍ଜ ବସେଇବାଟା ସେଇଟା ସବୁଠୁ ମୋର ଅଳସ। ଠିକ୍ କାମ ବେଳେ ମୋର ମନେ ପଡ଼ିବ ଚାର୍ଜ କଥା, ଆଉ ତା ପୂର୍ବରୁ କେତେବେଳେ ବି ମନେ ପଡ଼େନି। ନାଇଁ, ଇଏ ବସେଇ ଦିଅନ୍ତି ମୋର ବେଳେବେଳେ, ମୁଁ ବି ବସାଏ ତାଙ୍କ ମୋବାଇଲ, କିନ୍ତୁ ମୁଁ ବସାଏ ମୁଁ ଚାର୍ଜ, କିନ୍ତୁ ମୋ ନିଜ ମୋବାଇଲ ମୁଁ ଚାର୍ଜ ଏତେ ବସାଏନି। ତ ସେଥିପାଇଁ ଭାବିଲି ଜମା ବି ଚାର୍ଜ ନଥିଲା ଉଠିଲା ପରେ, ଶୋଇକି ଉଠିଲା ପରେ ତ ଚାର୍ଜ ସେତେବେଳେ ବସେଇ ଦେଇଥିଲି, ପୁରା ଫୁଲ୍ ଚାର୍ଜ ହେଲା, ତ ବାହାର କଲି। ମୁଁ କହିଲି ତ ରାତିକି ଆହୁରି ଅଛି ଟାଇମ୍, ସେଥିପାଇଁ ବୋଲି। ଆଉ ଝିଅ ଏଇଠି ଦେଖନ୍ତୁ, ଝିଅ ଶୋଇପଡ଼ିଛି। ହାଇ କରିଦେଲା, ହାଇ କରିଦିଅ, ନମସ୍କାର କରିଦିଅ। ହଉ, ହାଇ କର, ଖାଲି ହାଇ କର। କରିବନି ତ ସେ ରାଗିଛି, ଚକୋଲେଟ୍ ଦେବେ। ହାଇ କର, ଆଇସ୍କ୍ରିମ୍ ଧରିକି ଆଇବେ ସାଙ୍ଗମାନେ। ହାଇ କର, ପାଠ ପଢ଼ିବୁ, ଚାଲେ ABCD ଚାଲେ, ପାଠ ପଢ଼ିବୁ। ତା ପାଇଁ ଗୋଟେ ବହିଟା ଆଣିଦେବା। ହେଁ, ତୁ କ'ଣ ହବୁ ଝିଅ? ହାଁ, କହିଦେ ଟିକେ ସାଙ୍ଗମାନଙ୍କୁ, ତୁ କ'ଣ ହବ? ପାଠ ପଢ଼ିବୁ ନା ମୂର୍ଖ ହବୁ? କ'ଣ ହବୁ? ପାଠ ପଢ଼ିବୁ ନା ମୂର୍ଖ ହବୁ? ମୂର୍ଖ ହବୁ? ମୂର୍ଖ ହବୁ? ହଁ, ଦେଖାଗଲା, ଦେଖାଗଲା। ସିଏ ମାନେ ମୁଁ ଏଇଟା ଯୋଉ ଦେଇଦେଲି, ତା ମୁହଁ ଦେଖାଗଲା ସେଠି। ହଉ ହଉ, ଦେଖାଗଲା। ହଉ, ତୁ ଚୋର ହବୁ ନା ପୁଲିସ ହବୁ? ଆଁ, କ'ଣ ହବୁ କହ? ଚୋର ନା ପୁଲିସ? କହିବୁ ନା ନାଇଁ? ଆଁ, କହିବୁ ନା ନାଇଁ? ଚୋର ନା ପୁଲିସ? କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? ସେ ମିରର ସବୁବେଳେ ଭାବୁଛି ମୋବାଇଲଟାକୁ, ତ ସେ ତାର ଆକ୍ସନ୍ କରୁଛି, ପାଟି ପା ଗାଲ ମୋଡୁଛି, ଏମିତି ସବୁ କରୁଛି।
କିଛି ଖୋଲୁନି, କିଛି କହୁନି।
ବାପ ଝିଅର ଚାଲିଛି।
କହ, କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? ଅଣ୍ଡା ଖାଇଥିଲୁ? ହଁ।
ମିଛ କଥା।
ତୁ ପାଠ ପଢିଲେ ପୁଲିସ ହବୁ ନା ଚୋର ହବୁ? ଚୋର ହବୁ ତୁ? ଆଉ ପାଠ ପଢିକି ଶିକ୍ଷିତ ହବୁ, ମୂର୍ଖ ହବୁ? ମୂର୍ଖ ହବୁ। Very good. Aisha, Aisha ନା ଫାଇସା? ତୋ ନାଁ କ'ଣ? No, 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 ମାହି। No, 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 no.
ଗୁଡ଼ିଆ କାନା?
No, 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 no. One, two, three, four, six, seven, eight, nine, 10. ତାଳି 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 ତାଳି। ମାର ଝିଅକୁ, ମାର ମାର ମାର।
ଏକ ଦୁଇ, ଏକ ଦୁଇ କହିଲୁ, ଏକ ଦୁଇ, ଏକ କହିଦେ, ଏକ। ହଁ।
2, 3, 4, 5, 6।
ହଁ, 6, 7, ହଁ, 8, ହଁ, 9, ହଁ, ହଁ। ତାଳି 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 ତାଳି।
ମାର ଝିଅକୁ, ମାର ମାର ମାର।
ସେଉକୁ ଇଂଲିଶରେ କ'ଣ କହିତି? ସେଉକୁ?
ବାନାନା।
ସେଉକୁ ବାନାନା କି ଆପଲ୍?
ଆପଲ୍।
ଆଉ କଦଳୀ କି?
ବାନାନା।
କମଳାକୁ? କମଳାକୁ? ଏମିତି ସେ ଗୋଟେ ଗୋଟେ ଶିଖୁଛି, ବେଳେବେଳେ ଭୁଲି ଯାଉଛି। ତା ମାଇଣ୍ଡରେ ଯାହା ଛୋଟ ମାଇଣ୍ଡରେ, ପଢ଼ିବାକୁ ତାର ବି ଇଣ୍ଟରେଷ୍ଟ ନାହିଁ ଜମା। ରାତିର କ'ଣ ହେବ ସେମିତି କିଛି ଠିକ୍ ଏପର୍ଯ୍ୟନ୍ତ ହେଇନି। ରୁଟି ଖାଇବ କି କ'ଣ ବନେଇବି ଆଉ ସେ ଖାଇକି ଖାଇବେ। ଝିଅ ଏବେ ତ ସବୁ ସେଇ ମୁଢ଼ି, ଝିଅକୁ, ଝିଅ ଖାଇନଥିଲା, ମୁଢ଼ି ଦେଇନଥିଲି ତାକୁ, ତାର ତା ଖାଇବା ତାକୁ ଦେଇ ଦେଇଥିଲି, ସେ ଖାଇଥିଲା। ଖାଇକି ବିସ୍କୁଟ୍ ଦୁଇଟା ବି ଖାଇଥିଲା। ଏବେ ବସିଛି ବସିଛି, କ'ଣ ଦୁଷ୍ଟ ହେଉଛି, ଖାଲି ବାହାରକୁ କହୁଛି ପଳେଇବି, ସେଥିପାଇଁ ଡୋରଟା ବି ଦେଇଛି।
ନହେଲେ ଲାଇଟ୍ ବି ଲଗେଇଲେ ବହୁତ ଜୋରେ ବେଶୀ ଗରମ କରୁଛି। ଗୋଟେ ରୁମ୍ ଲାଇଟ୍, ସେପଟେ ରୁମ୍ଟା ବି ଲାଗିଛି, କିନ୍ତୁ ଖରାଦିନ ଯେହେତୁ ବହୁତ ଜୋରେ, ଆଜି ବି ବହୁତ ବି ଗୁଳୁଗୁଳି କରୁଥିଲା ଇଏ ଉପରଓଳି। ତମ ଘରେ ଲାଇଟ୍ ଅଛି? ତ ଭିଡ଼ିଓଟି ଭାବୁଛି ଏଇଠି ମୁଁ ଏଣ୍ଡ କରିବି, ରଖୁଛି। କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ। Take care, bye bye, good night.